ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଓ ଦେବୀ ଯଜ୍ଞ ମହୋତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗର୍ଲା ଗ୍ରାମ ପଞ୍ଚାୟତର ବୈଜଳପୁରଠାରେ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଦେବୀ ଯଜ୍ଞ ମହୋତ୍ସବ ଅନୁଷ୍ଠିତ। ଏହି ମାଙ୍କ ମନ୍ଦିର ପାଇଁ ବିଧାୟକ ପାଣ୍ଠିରୁ 17 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ବେଳେ ପ୍ରତିଷ୍ଠା କରାଯାଇଛି। ମନ୍ଦିରରେ ମହାଷ୍ଟମୀ ପୂଜାରେ ବିଭିନ୍ନ ଗ୍ରାମରୁ ଆମନ୍ତ୍ରିତ ହୋଇ ଆସିଥିବା ଦେବଦେବୀଙ୍କୁ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୂଜା କମିଟି ସଭାପତି ଓ କର୍ତ୍ତା ଡମ୍ବରୁଧର ମାଝୀ ଓ ତାଙ୍କ ପତ୍ନୀ ରମାକାନ୍ତି ମାଝୀ କାର୍ଯ୍ୟ ତୁଲାଉଛନ୍ତି। ସେହିପରି ବବେବୀରରୁ ବୁଢ଼ାରଜା, ଖାଇରପଦରୁ ପାଟଖଣ୍ଡା, ପଡ୍ରିପାଣିରୁ ମଚପୁରେନ, ଫରସରାରୁ ବୁଢ଼ାରଜା, ଖଳନାରୁ କଟାଝୁଲେନ ଓ ସୁନାବେଡ଼ାରୁ ମା ସୁନଦେଇ ଆସି ପୂଜା ପାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ବିଧାୟକ, ସମ୍ମାନିତ ଅତିଥି ଖଡ଼ିଆଳ ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ସିନାପାଲି ବିଡ଼ିଓ ସର୍ବେଶ୍ୱର ଜାଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଘିବେଲା, ଗିରିରାଜ ମାଝୀ, ଶିକ୍ଷାବିତ୍ ସତ୍ୟବ୍ରତ ଗହିର, ସିନାପାଲି ସଦର ସମିତି ସଭ୍ୟ ମନୀଷ ପଟେଲ, ରମ୍ଭା ମାଝୀ, ସିନାପାଲି ବ୍ଲକ କଂଗ୍ରେସ କମିଟି ସଭାପତି ଜୟପାଲ ନାଗ ମଞ୍ଚାସୀନ ଥିବାବେଳେ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଅଛନ୍ତି।
ଆଜି ନିଶ୍ଚିତ ରୂପରେ ଏ ଅଞ୍ଚଳବାସୀଙ୍କର ପାଇଁ, ଆମର ସମସ୍ତଙ୍କର ପାଇଁ ଗୋଟେ ଗର୍ବ ଗୌରବର ସମୟ। ମା ସମଲେଶ୍ୱରୀଙ୍କର ପୀଠ ବୈଜଲଗଡ଼, ବୈଜଲଗଡ଼ରେ ବହୁତ ଦିନର ଗୋଟେ ଅପେକ୍ଷିତ ମା ସମଲେଶ୍ୱରୀ ମନ୍ଦିର ଉଦ୍ଘାଟନର ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା। ଆଜି ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରେ ବିଧାୟକ ପାଣ୍ଠି ତରଫରୁ 17.5 ଲକ୍ଷ ଟଙ୍କା ବିନିମୟରେ ଆଜି ମା ସମଲେଶ୍ୱରୀଙ୍କର ବୈଜଲଗଡ଼ରେ ଭବ୍ୟ ମନ୍ଦିରର ନିର୍ମାଣ ହେଇଛେ। ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଏ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ଏ ସମସ୍ତଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଅଞ୍ଚଳବାସୀ ଯେନ୍ ଭଲ ପାଇବାରଟା ମାଙ୍କର ଆଶୀର୍ବାଦ ପାଇଛନ୍, ସେଥିପାଇଁ ଆଜି ବୈଜଲଗଡ଼ର ମନ୍ଦିରର ନିର୍ମାଣ ହେଲା। ଦୀର୍ଘ 30-35 ବର୍ଷର ସ୍ୱପ୍ନଟା ଆଜି ଅଞ୍ଚଳବାସୀଙ୍କର ସାକାର ହେଲା ଏବଂ ବୈଜଲପୁରର ଯାହା ଇତିହାସ ଅଛି, ବୈଜଲପୁରର ଯେଉଁ ଗରିମା ଅଛି, ସେ ଗରିମାକୁ ଆମେ ନିଶ୍ଚିତ ରୂପରେ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ନିଶ୍ଚିତ ରୂପରେ ପ୍ରୟାସ କରମୁ ଏବଂ ମାଙ୍କର ଆଶୀର୍ବାଦ କାମନା।
ବୈଜଲଗଡ଼ ଚୌହାନ ବଂଶୀୟ ରାଜା ଗଡ଼ ବିଜୟ ପାଇଁ ମା ସମଲେଶ୍ୱରୀଙ୍କୁ ସମଲେଶ୍ୱରୀରୁ ସମ୍ବଲପୁରରୁ ଆହ୍ୱାନ କଲେ। କୋମନାଗଡ଼ରୁ ବିଜୟ ହେଲା ପରେ ବୈଜଲଗଡ଼ରେ ପ୍ରତିଷ୍ଠିତ ହେଲେ। ଏଠିକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଙ୍କର ସେବା ରାଜବାଡ଼ା ସମୟରୁ ଚାଲିଛେ, କିନ୍ତୁ ଆଜି ଭବ୍ୟ ସୁନ୍ଦର ମନ୍ଦିର ନିର୍ମାଣ ହେଲା ଏବଂ ଆଜି ବିଧାୟକ ଘୋଷଣା କଲେ ଏକ ବହୁତ ସୁନ୍ଦର ଗେଟ୍ ନିର୍ମାଣ ହେବା, ଭୋଗ ମଣ୍ଡପ ହେବା। ଏ ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳୀ କରି ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ କାମନା କରି ଏକ ଭବ୍ୟ ସୁନ୍ଦର ମନ୍ଦିରରେ ସବେ ନିୟୋଜିତ ହେଇକରି ଆମେ ସମସ୍ତେ ଆଜି ଏକତ୍ରିତ ହେଇକରି ଏଠିକାର ଖଟିଖିଆ ମଜୁରିଆ ନେଇକି ସବୁ ଶ୍ରଦ୍ଧାଳୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ମିଶିକରି ଆଜି ସାକାର ହେଲା। ଏ ଅଞ୍ଚଳ, ଏ ମାଟି ଗର୍ବିତ। ଏ ମାଟିରୁ ତରଫରୁ ଆମେ ଅଞ୍ଚଳବାସୀ ଏବଂ ମାନ୍ୟବର ବିଧାୟକଙ୍କୁ ସାଧୁବାଦ ଜଣାଉଛୁ, ତାଙ୍କ 17 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଐତିହାସିକ ବୈଜଲଗଡ଼କୁ ନିର୍ମାଣ କରିଥିବାରୁ ଏବଂ ସମସ୍ତଙ୍କୁ ମୋର ଆମେ ଭକ୍ତି ପ୍ରଣାମ ଜଣାଉଛୁ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।